ତମେ ଝିଅ ପିଲାମାନେ ସତରେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ନାଟ କୁହ?
ଆମ ଝିଅମାନେ ସୁନ୍ଦରୀ।
ତମ ଝିଅମାନେ ସୁନ୍ଦରୀ?
ତମ ପୁରୁଷ ଜାତିର ଦୋଷ।
ଆମ ପୁରୁଷ ଜାତିର ଦୋଷ। ଏଇଟା ଶେଷ ପ୍ରଶ୍ନ, ତୃତୀୟ ପ୍ରଶ୍ନ। ତମେ ଝିଅ ପିଲାମାନେ ଜାଣିଛ ଜଣେ ପୁରୁଷ ବିବାହିତା, ତାର ସ୍ତ୍ରୀ ଅଛି, ତାପରେ ବି ତମେ କାହିଁକି ତା ପଛରେ ପଡ?
ମୁଁ ସେ କଥା କହିପାରିବି?
ନା, ଏ କଥା ଆଉ କହିପାରିବନି, ପ୍ରେସର ପଡିଯାଉଛି।
ମୁଁ ଜାଣେ ତମେ କହିପାରିବନି।
ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି କୁହ? କଣ ସାଇଡରୁ ଝାପି ଦଉଛୁ?
କୁକୁର ଦୁଇ ପ୍ରକାର।
ମାଇଘରିଆ?
ନା।
ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର। ପୋଷା କୁକୁର ଦାଣ୍ଡର ଶୁଏ, ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ତା ବାନ୍ଧିଛି ଦବନି।
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦୁଆର ବୁଲେ, ଅଇଠା ପତ୍ର ଚାଟେ, ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାର ବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ?
ଅଇଠା ଖିଆ କୁକୁର। ମୋର ଲେଟ୍ ହେଲାନି, ମୁଁ ଆସୁଛି।
ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ଏଇ ତାର ସରିନି, ଶୁଣିଦେଇକି ଯାଅ।
ପୁରୁଷ ବିବାହିତ ଜାଣିବି ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ଏଇଟା ମେନ୍ ପ୍ରଶ୍ନ ଥିଲା।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି।
କୋଉ ଲୋକ?
ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ।
ତାର ପଇସା ନାହିଁ, କଣ କରିବ?
କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରି।
କୋଉ କଥା? ଆଉ ସିଏ ବା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଚାଲିଯିବି?
ଆଉ ଗୋଟେ କଥା ହେଇପାରେ।
ସରି ନାହିଁ, ତାର ସରି ନେଇଯିବ କୁଆଡେ?
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତର ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରୁ ବି ହେଇଥାଇପାରେ।
ନ କହି ନ କହି ତୁ ବହୁତ କଥା କହିଲୁଣି। ଜାଣିଛୁ ତୁ କାହାକୁ କଣ କହୁଛୁ? ତାକୁ କାଇଁ ବାଜିଗଲା?
ତମକୁ କାହିଁ ବାଜିଗଲା? ଜାଣିପାରୁନୁ କାହିଁକି ବାଜିଲା? ହେ, କହି ନ କହି ତ ଭଲ ଖେଞ୍ଚୁଥିଲ।
ତୁ ଭାରି ଚାଲାକ ଭାବୁଛୁ ନାଇଁ?
ଏଇଟା ମୋର ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖାଇଥିବା ନାରୀ ପଣିଆ, ଯୋଉଟା କି ତମ ପାଖରେ ନାହିଁ।
କଣ କରିଦେଲୁ ଲୋ? ତୁ କଣ କହିଦେଲୁ? ତାକୁ ଦେଖିଛୁ ନା ତାକୁ? ତୁ କହୁଛୁ ମେହେନ୍ଦୀର ନାହିଁ।
ସିଏ କହୁଛି।
ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି, କହୁଛି ମେହେନ୍ଦୀର ନାହିଁ। ହେୟାର ବା ଅନା ଟିକେ ଇଆଡେ, ଇଆଡେ ଅଣ୍ଟାକୁ ଅନେଇଲୁ। ଅଣ୍ଟା ତ ନୁହଁ, ଏ ଯେମିତି କାଟ୍ରିନା କୈଫ। ସାମ୍ନାକୁ ଦେଖ, ସାମ୍ନା ପୁରା ବିପାଶା ବସୁ, ଆଖି ନୀଳ ନୟନା ଐଶ୍ୱର୍ଯ୍ୟା ରାୟ, ଓଠ ତ ନୁହଁ ଯେମିତି ଲିପଷ୍ଟିକ କାରଖାନା। କହୁଛି ମେହେନ୍ଦୀର ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାହେବା ପାଇଁ।
ନିଜକୁ ନା।
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିଲୁ ଭାଇ? ମୁଁ ବେଶ୍ୟା, ବାରଙ୍ଗନା?
ସନ୍ଦେହ ହଉଛି? ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କହ, ଏ ଆତ୍ମକାହାଣୀର ଶୀର୍ଷକ କଣ ହବ? ସେ ଲୋକ ନିଶ୍ଚୟ କହିବ ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ମୋ କାହାଣୀର ଟୁଇଷ୍ଟ ଆଜି ଆସିଲା ଲୋ ହରମ। କହିଲୁ, ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ହଁ, ଦେଖା ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି ଦେଖା। ଶାଢୀ ଖୋଲ, ଶାଢୀ ଖୋଲି ଦେଖା ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ମୁଁ ଦେଖିବି, ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ମେହେନ୍ଦି, ମେହେନ୍ଦି, ଭିଡିଓ କ୍ୟାମେରା ଅନ୍ କର, ଭିଡିଓ କ୍ୟାମେରା ଅନ୍ କର। ଏ ଦୁନିଆ ଦେଖିବ ୟା ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ଶାଢୀ ଖୋଲ, ଶାଢୀ ଖୋଲ।
ଦିଅ ରତି ଭାଇ।
ମଞ୍ଜିତ, ଏଟାକୁ ଯେତେ ଶୀଘ୍ର ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ। ଇଏ ଥିବା ଦିନ ଆମେ ଶାନ୍ତିରେ ବଞ୍ଚି ପାରିବାନି।
କିଛି ଦରକାର ନାହିଁ। ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
ମରିଯିବିନି ମୁଁ। ହେଇଛି, ଏ ଘରର ବୋହୂ ହେଇଛି, ଯିବ ତ ମୋ ଶବ ମଶାଣିକୁ ଯିବ।
ଭଲ କଥା, ଆଉ କଣ?
ଶବ ଯିବଟି? ଏବେ ଜିଅନ୍ତା ଯା, ସେଇଠି ମଶାଣରେ ତୋତେ ପୋଡ଼ିଦେବି, ଯା। ଥାଉ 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 ଥାଉ, ତା ପରିସ୍ଥିତି ଆଉ ଭଲ ନାହିଁ, ସେତିକି ଥାଉ।
ପୂଜା କରିବି। ମରିଯା।
ଏ ମତେ ଆଉ ମାରୁନି।
କିଏ ମାରିଯିବ?
ମରିଯିବି ଲୋ।
କିଏ ମାଇଲା? ଶୁଣୁ ଶୁଣୁ, ମୋ ଗୋଟେ କଥା ଶୁଣୁ। ମୁଁ ତ ସ୍ୱାମୀଟି, ଅଧା ଅଧା ସୁରକ୍ଷା ଦେବି। ଶୁଣ, ଗୋଟେ ଫଟୋ ଉଠେଇବା। ଏତେ ଦିନ ପରେ ଗୋଟେ ଫଟୋ ଉଠେଇବା। ଏଇ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।